ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 28 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନବୀନ। ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଗରିବ ଖଟିଖିଆ ଶ୍ରମିକଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା ହୋଇଛି। ଭିଡ଼ିଓ ଜରିଆରେ ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରେ 3 ମାସର ରାସନ ଆଗୁଆ ମିଳୁଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ସହାୟତା ବାବଦକୁ ମୋଟ 940 କୋଟି ଟଙ୍କା ଖର୍ଚ୍ଚ ହେବ। ସାମାଜିକ ସୁରକ୍ଷାରେ 4 ମାସର ଭତ୍ତା ହିତାଧିକାରୀଙ୍କୁ ଆଗୁଆ ମିଳୁଛି। ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ 4 ମାସର ଭତ୍ତା ଆଗୁଆ ମିଳୁଛି। 4 ମାସର ଆଗୁଆ ଭତ୍ତା ପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା। ରାଜ୍ୟର 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିବ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ମିଳିବ। ନିର୍ମାଣ ଶ୍ରମିକଙ୍କୁ ସହାୟତା ବାବଦରେ 330 କୋଟି ଖର୍ଚ୍ଚ ହେବ। ନମ୍ବର 3, ବିଧାନସଭାର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନରେ ରହିବେ, କହିଲେ ବାଚସ୍ପତି। ମହାମାରୀ ସଂକ୍ରମଣ ଆଶଙ୍କାରେ ବିଧାନସଭା କାର୍ଯ୍ୟ ସ୍ଥାନାନ୍ତର ହେବ। ଲୋକସଭା ଭବନ କନଭେନସନ ହଲ୍ରେ ଏବେ ବିଧାନସଭା କାର୍ଯ୍ୟ ହେବ। ବଜେଟ୍ ଅଧିବେଶନରେ ବାକି କାର୍ଯ୍ୟ ଦିବସ କନଭେନସନ ହଲ୍ରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟର ତୃତୀୟ ମହାମାରୀ ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଛନ୍ତି। ତେଣୁ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସେ କହିଛନ୍ତି। ନମ୍ବର 4, ଦକ୍ଷିଣ କୋରିଆର ସୁପର ସ୍ପ୍ରେଡର କଥା କହି ଘରେ ରହିବାକୁ ପରାମର୍ଶ ଦେଲେ ବାଗଚି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ତୃତୀୟ ମହାମାରୀ ରୋଗୀ ଚିହ୍ନଟ ହେବା ପରେ ସମସ୍ତେ ଭୟଭୀତ ହୋଇଛନ୍ତି। ତେବେ ରାଜଧାନୀବାସୀଙ୍କ ମନରୁ ଏହି ଭୟ ଦୂର କରିବାକୁ ଯାଇ ମୁଖପାତ୍ର ସୁବ୍ରତ ବାଗଚି ଶୁକ୍ରବାର ସୁପର ସ୍ପ୍ରେଡର କଥା ବଖାଣିଛନ୍ତି। ଦକ୍ଷିଣ କୋରିଆରେ ଜଣେ 60 ବର୍ଷିୟା ମହିଳା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ସହ ଆହୁରି 30 ଜଣ ବିଦେଶରୁ ଆସିଥିଲେ। 30 ଜଣଙ୍କୁ କୋରିଆ ପ୍ରଶାସନ ଚିହ୍ନଟ କରିଥିଲେ ହେଁ ଏହି 60 ବର୍ଷୀୟ ମହିଳା ଖସି ଯାଇଥିଲେ। ଅର୍ଥାତ୍ ସେ ହେଉଛନ୍ତି ପେସେଣ୍ଟ 31। ଏବେ ସେ ସୁପର ସ୍ପ୍ରେଡର ଆଖ୍ୟା ପାଇଛନ୍ତି, କାରଣ ଏହି ମହିଳା ସିଧାସଳଖ 1160 ଜଣ ସଂସ୍ପର୍ଶରେ ଆସିଥିଲେ। ଏବେ ସେମାନେ ସମସ୍ତେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସମ୍ପୃକ୍ତ ମହିଳାଙ୍କୁ ବିଶ୍ୱ ସୁପର ସ୍ପ୍ରେଡର ଆଖ୍ୟା ଦେଇଛି। ସେହିଭଳି ହେବାକୁ ଦିଅନ୍ତୁ ନାହିଁ, ଘରେ ରୁହନ୍ତୁ, 104ର ନିର୍ଦ୍ଦେଶ ବିନା ଘରୁ ବାହାରନ୍ତୁନି ବୋଲି ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 5, ଅସୁବିଧା ହେଲେ 100 ଡାଏଲ କରନ୍ତୁ, କହିଲେ ପୁଲିସ କମିଶନର। ଲକଡାଉନ ବେଳେ ସାଧାରଣ ଲୋକ ଭୋଗୁଥିବା ସମସ୍ୟା ସମାଧାନ ପାଇଁ ବାଟ ବତାଇଛନ୍ତି କଟକ ଭୁବନେଶ୍ୱର ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 100କୁ ଡାଏଲ କଲେ ସବୁ ସମସ୍ୟା ସମାଧାନ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, କେହି ରୋଗୀଙ୍କୁ ଡାକ୍ତରଖାନା ନେଇଯାଉଥିଲେ ପୋଲିସ ଅଟକାଇବନି। ଯଦି କେହି ପୋଲିସ କର୍ମଚାରୀ ଅଟକାଉଛନ୍ତି, ତାହେଲେ 100କୁ ଫୋନ୍ କରନ୍ତୁ, କାରଣ ଗ୍ରାଉଣ୍ଡରେ ଏବେ 6400 ପୋଲିସ କର୍ମଚାରୀ କାମ କରୁଛନ୍ତି। ସମସ୍ତେ ହୁଏତ ସମସ୍ୟା ବୁଝିପାରିବେନି। 100କୁ ଫୋନ୍ କଲେ ସମାଧାନ ହେବ। ଛାଡ଼ିବାକୁ ଭିଏଚ୍ଏଫ୍ ଜରିଆରେ ବାର୍ତ୍ତା ଯିବ, ତାପରେ ଆପଣ ଯାଇପାରିବେ। ଯଦି ଔଷଧ ପାଇଁ ପ୍ରେସ୍କ୍ରିପସନ୍ ଅଛି, ତାହେଲେ ଔଷଧ ଆଣିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ସେମାନେ ଏସ୍ଏମ୍ଏସ୍ ଦେବେ, ତାକୁ ଦେଖାଇ ଯାଇପାରିବେ। ସେ ଆହୁରି କହିଛନ୍ତି, ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ଶେଷ ଦର୍ଶନରେ ଯିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ଆପଣ କର୍ମଚାରୀ ସେମାନଙ୍କ ଯିବାରେ ସାହାଯ୍ୟ କରିବେ। 100ରେ ଏବେ 12 ଜଣ କାମ କରୁଛନ୍ତି। ଆଗାମୀ ଦିନରେ ତାକୁ 24କୁ ବୃଦ୍ଧି କରିବୁ। ନମ୍ବର 6, ଏନ୍ଇଇଟି ପରୀକ୍ଷା ସ୍ଥଗିତ। ମହାମାରୀ ମୁକାବିଲା ପାଇଁ ଦେଶ ଲକଡାଉନ କାରଣରୁ ମେ 3ରେ ହେବାକୁ ଥିବା ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ଏନ୍ଇଇଟି ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମେ ମାସ ଶେଷ ସପ୍ତାହରେ ହୋଇପାରେ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ଉମେଶ ପୋଖରିଆଲ ନିଶାଙ୍କ କହିଛନ୍ତି। ଡକ୍ଟର ନିଶାଙ୍କ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ଏଥିରେ କୁହାଯାଇଛି, ପରୀକ୍ଷାର ଆଡମିଟ୍ କାର୍ଡ ଏପ୍ରିଲ 15 ତାରିଖରେ ଉପଲବ୍ଧ ହେବ। ନମ୍ବର 7, ରାଜ୍ୟରେ ଦିନକୁ 60 କୋଟିର ତେଲ ବିକ୍ରି ଠପ୍। ମହାମାରୀ ପାଇଁ ସାରା ଦେଶ ଲକଡାଉନ ହେବା ପରେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବସାୟ ସାଂଘାତିକ ଭାବେ ମାଡ଼ ଖାଇଛି। ସ୍ୱାଭାବିକ ସମୟରେ ରାଜ୍ୟରେ ଦୈନିକ ପ୍ରାୟ 28,60,000 ଲିଟର ପେଟ୍ରୋଲ ଏବଂ 89,70,000 ଲିଟର ଡିଜେଲ ବିକ୍ରି ହୋଇଥାଏ। ଏବେ ଯଦିଓ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଛି, ତଥାପି ଗାଡ଼ି ନଥିବା କାରଣରୁ ତେଲ ବିକ୍ରି ପ୍ରାୟ 85% କମିଯାଇଛି ବୋଲି ଜଣାଯାଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, ଲକଡାଉନ ଲାଗୁ ହେବା ପରେ ଦିନକୁ ପ୍ରାୟ 17 କୋଟି ଟଙ୍କା ମୂଲ୍ୟର ପେଟ୍ରୋଲ ଏବଂ 50 କୋଟି ଟଙ୍କାର ଡିଜେଲ ବିକ୍ରି ହ୍ରାସ ପାଇଛି। ଅର୍ଥାତ୍ ରାଜ୍ୟରେ ଏବେ ଦିନକୁ 80 କୋଟି ଟଙ୍କା ବଦଳରେ 20ରୁ 22 କୋଟି ଟଙ୍କାର ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି। ନମ୍ବର 8, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲା, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆହୁରି ମଧ୍ୟ ଉପକୂଳ ଓଡ଼ିଶା, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ନମ୍ବର 9, 14 ଯାଏ ଦେଶରେ ବିମାନ ସେବା ବନ୍ଦ। ଆସନ୍ତା ଏପ୍ରିଲ 14 ଯାଏ ଦେଶରେ କୌଣସି ପ୍ରକାରର ବିମାନ ଉଡ଼ିବ ନାହିଁ। ପୂର୍ବରୁ କେନ୍ଦ୍ର ସରକାର ମାର୍ଚ୍ଚ 31 ଯାଏ ଦେଶରେ ସେବା ଯୋଗାଉଥିବା ବିମାନଗୁଡ଼ିକର ଉଡ଼ାଣ ଉପରେ କଟକଣା ଲଗାଇଥିଲେ। ହେଲେ ଶୁକ୍ରବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିମାନ ଉଡ଼ାଣକୁ ଏପ୍ରିଲ 14 ଯାଏ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଏପ୍ରିଲ 15 ଯାଏ ବନ୍ଦ ରଖାଯାଇଛି। ନମ୍ବର 10, ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 25,000 ଡେଇଁଲା। ମହାମାରୀ ଦିନକୁ ଦିନ ଭୟଙ୍କର ରୂପ ନେଇ ଆଗକୁ ମାଡ଼ି ଚାଲିଛି। ମହାମାରୀ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ୟୁରୋପୀୟ ଦେଶ। ସ୍ପେନ୍ଠାରୁ ଆରମ୍ଭ କରି ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ, ବେଲଜିୟମ ଓ ନେଦରଲ୍ୟାଣ୍ଡ ଯାଏ ସମସ୍ତେ ମହାମାରୀ ମାଡ଼ରେ ଅସହାୟ ହୋଇପଡ଼ିଛନ୍ତି। ଆମେରିକା ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ। ଏଠାରେ ବି ପ୍ରତିଦିନ ଶହ ଶହ ମୁଣ୍ଡ ଗଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 199 ଦେଶରେ କାୟା ବିସ୍ତାର କରିଥିବା ମହାମାରୀ ଯୋଗୁଁ ଖବର ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା 25,000 ଡେଇଁ ସାରିଲାଣି। ଗୋଟିଏ ଦିନରେ 62,000ରୁ ଅଧିକ ଲୋକ ସମଗ୍ର ବିଶ୍ୱରେ ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ଜନ୍ ହୋପକିନ୍ସ ୟୁନିଭର୍ସିଟି ଏବଂ ମେଡିସିନ ସୂଚନା ଅନୁଯାୟୀ ଏଯାଏ ମହାମାରୀ ସମଗ୍ର ବିଶ୍ୱରେ 25,423 ଜଣଙ୍କ ମୁଣ୍ଡ ନେଇଥିବା ବେଳେ ଏଥିରେ 5,66,269 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 1,27,768 ଲୋକ ମହାମାରୀର ଆକ୍ରାନ୍ତ ହୋଇଥିଲେ ହେଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 11, ଗୋଟିଏ ଦିନରେ ସ୍ପେନ୍ରେ ମୃତ୍ୟୁବରଣ କଲେ 769 ମହାମାରୀ ସଂକ୍ରମିତ। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ଯେତିକି ବେଗରେ ବଢ଼ି ଚାଲିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତ 24 ଘଣ୍ଟାରେ ସ୍ପେନ୍ରେ 769 ଲୋକ ମହାମାରୀ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ଏକ ରେକର୍ଡ ବୋଲି କୁହାଯାଉଛି। ଏହା ସହିତ ସ୍ପେନ୍ରେ ମୋଟ ମୃତ୍ୟୁ ସଂଖ୍ୟା 4800ରେ ପହଞ୍ଚିଛି, ଯାହାକି ମହାମାରୀ ଉତ୍ପତ୍ତି ସ୍ଥଳ ଚୀନଠାରୁ ଅନେକ ଅଧିକ। ଅନ୍ୟପକ୍ଷରେ ଇଟାଲୀରେ ମୃତ୍ୟୁ ସଂଖ୍ୟା 8215କୁ ବୃଦ୍ଧି ପାଇଛି ଓ ସଂକ୍ରମିତଙ୍କ ସଂଖ୍ୟା 80,589ରେ ପହଞ୍ଚିଛି। ଅନ୍ୟପକ୍ଷରେ ସଂକ୍ରମଣ ଦୃଷ୍ଟିରୁ ଆମେରିକା ଏବେ ଚୀନକୁ ଟପି ବିଶ୍ୱର ସବୁଠାରୁ ଅଧିକ ସଂକ୍ରମିତ ଦେଶରେ ପରିଣତ ହୋଇଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 85,749ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1304ରେ ପହଞ୍ଚିଛି। ନମ୍ବର 12, ଆଇପିଏଲ୍ ମ୍ୟାଚ୍ ଫାଇନାଲ ଠାରୁ ମୋଦିଙ୍କ ଭାଷଣର ଚାହିଦା ଅଧିକ। ଆଇପିଏଲ୍ ମ୍ୟାଚ୍ ଅପେକ୍ଷା ମୋଦିଙ୍କ ଭାଷଣକୁ ଅଧିକ ଲୋକ ଦେଖନ୍ତି। କିଛି ଏଭଳି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ମଙ୍ଗଳବାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ ହେତୁ 25 ଦିନିଆ ଲକଡାଉନ ଘୋଷଣା କରିଥିଲେ, ସେତେବେଳେ 197 ନିୟୁତ ଲୋକ ଟେଲିଭିଜନରେ ତାଙ୍କ ଲାଇଭ୍ ଭାଷଣ ଦେଖୁଥିଲେ। ଅନ୍ୟପଟେ 2019 ଆଇପିଏଲ୍ ଫାଇନାଲକୁ 133 ନିୟୁତ ଦର୍ଶକ ଦେଖୁଥିଲେ। ମୋଟ 201 ଚ୍ୟାନେଲରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ରହିଥିଲା, ଯାହା ସମୁଦାୟ 3891 ନିୟୁତ ମିନିଟ୍ ପାଇଁ ଦେଖାଯାଇଥିଲା। ପ୍ରସାର ଭାରତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶି ଶେଖର ଭେମ୍ପତି ଟ୍ୱିଟରରେ ଲେଖିଛନ୍ତି ଯେ ବାର୍କ ଇଣ୍ଡିଆ ପକ୍ଷରୁ ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ 24 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସର୍ବାଧିକ ଟିଭି ଦର୍ଶକ ରହିଥିଲେ। ନମ୍ବର 13, ବ୍ରିଟେନ ପ୍ରଧାନମନ୍ତ୍ରୀ ମହାମାରୀରେ ଆକ୍ରାନ୍ତ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଶୁକ୍ରବାର ସକାଳେ ଖୋଦ ବୋରିସ୍ ଟ୍ୱିଟ୍ କରି ସମଗ୍ର ବିଶ୍ୱକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ମୋ ଶରୀରରେ କିଛି ଫ୍ଲୁ ଜନିତ ଲକ୍ଷଣ ଦେଖାଦେଇଥିଲା। ପରୀକ୍ଷା କରିବା ପରେ ମୁଁ ମହାମାରୀରେ ସଂକ୍ରମିତ ଥିବା ସୂଚନା ମିଳିଛି। ବର୍ତ୍ତମାନ ମୁଁ ସେଲ୍ଫ ଆଇସୋଲେସନରେ ରହିଛି, କିନ୍ତୁ ମୁଁ ଦେଶବାସୀଙ୍କ ପାଇଁ ସରକାରୀ କର୍ତ୍ତବ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ପାଦନ କରିବି। ନମ୍ବର 14, ମହାମାରୀରେ ମୃତ ବ୍ୟକ୍ତିଙ୍କ ପାଇଁ 23 ସଂକ୍ରମିତ, 15 ଗାଁ ସିଲ୍। ପଞ୍ଜାବରେ ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ସଂସ୍ପର୍ଶରେ ଆସି 23 ଜଣ ଏହି ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ବ୍ୟକ୍ତି ଜଣକ 18 ମାର୍ଚ୍ଚରେ ପ୍ରାଣ ହରାଇଥିଲେ। ଇତିମଧ୍ୟରେ ପଞ୍ଜାବରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 33 ଛୁଇଁଛି। ଏହି 33 ରୋଗୀଙ୍କ ମଧ୍ୟରୁ 23 ଜଣ ଲୋକ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିପରି ବ୍ୟକ୍ତି ଜଣକ 100ରୁ ଅଧିକ ଲୋକଙ୍କୁ ସାକ୍ଷାତ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପଞ୍ଜାବର ପ୍ରାୟ 15ଟି ଗାଁକୁ ସିଲ୍ କରିଦିଆଯାଇଛି। ନମ୍ବର 15, ମହାମାରୀ ମୁକାବିଲା ପାଇଁ ସେନାର ଅପରେସନ ନମସ୍ତେ। ମହାମାରୀ ମୁକାବିଲା ପାଇଁ ଭାରତୀୟ ସେନା ପକ୍ଷରୁ ଅପରେସନ ନମସ୍ତେ ଆରମ୍ଭ ହୋଇଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଭାରତୀୟ ସେନା ସର୍ବଦା ସଜାଗ ରହିଛି ଓ ସରକାର ଏବଂ ଲୋକଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ସେନାଧ୍ୟକ୍ଷ ଏମ୍ ଏମ୍ ନରଭାଣେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାମାରୀ ବିପକ୍ଷରେ ଲଢ଼େଇ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ଆମର କର୍ତ୍ତବ୍ୟ। ସେ ସୀମାନ୍ତରେ ମୁତୟନ ଥିବା ଯବାନମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଯବାନମାନେ ସେମାନଙ୍କ ଘର ଲୋକଙ୍କ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସେହିପରି ସେମାନଙ୍କ ଛୁଟି ବାତିଲ ହୋଇଥିବାରୁ ଚିନ୍ତା କରନ୍ତୁ ନାହିଁ। ନମ୍ବର 16, ଆଫଗାନର ଗୁରୁଦ୍ୱାର ଆକ୍ରମଣ ପଛରେ ଭାରତୀୟ। ବୁଧବାର ଆଫଗାନିସ୍ତାନର ଏକ ଗୁରୁଦ୍ୱାରରେ 25 ଜଣ ଶିଖ ଧର୍ମାବଲମ୍ବୀଙ୍କର ଜୀବନ ନେଇଥିବା ଆତ୍ମଘାତୀ ଆତଙ୍କବାଦୀ ଭାରତୀୟ ଥିଲା। ସେ କେରଳରୁ ଯାଇଥିବା ସୂଚନା ମିଳିଛି। ତାର ନାମ ହର ରାଇ ସାହିବ ଥିଲେ ହେଁ is ତାର ନାମ ରଖିଥିଲା ଅବୁ ଖଲିଦ ଅଲ ହିନ୍ଦୀ। ମାର୍ଚ୍ଚ 26 ତାରିଖରେ ଅଲ୍ ନାବା ନାମକ ଆଇଏସ୍ର ଏକ ପତ୍ରିକାରେ ତାର ଫଟୋ ଛପାଯାଇଛି। ଏଥିରେ ସାହିବ ଉପରକୁ ଗୋଟିଏ ଆଙ୍ଗୁଠି କରିଛି। କେରଳ ପୁଲିସ ସୂତ୍ର କହିଛି, ଏହି ଫଟୋ ମହମ୍ମଦ ମହସିନର। କୁହାଯାଉଥିଲା, ସେ ଗତ ବର୍ଷ ଆଫଗାନିସ୍ତାନର ଏକ ଡ୍ରୋନ୍ ଆକ୍ରମଣରେ ମରିଯାଇଛି। ଯଦି ଆତଙ୍କୀ ମହସିନ ହେଉଥିବ, ତାହେଲେ ଦ୍ୱିତୀୟ ଭାରତୀୟ ଭାବେ ସେ ଆତ୍ମଘାତୀ ଆକ୍ରମଣରେ ବ୍ୟବହାର ହୋଇଛି। ନମ୍ବର 17, ମହାମାରୀ ପରୀକ୍ଷା ପାଇଁ 121ଟି ସରକାରୀ ଲ୍ୟାବକୁ ଅନୁମୋଦନ କଲା ICMR। Indian Council of Medical Research ICMR ପକ୍ଷରୁ ଶୁକ୍ରବାର ଏକ ବଡ଼ ଘୋଷଣା କରାଯାଇଛି। ଆଇସିଏମ୍ଆର୍ କହିଛି ଯେ ମାରାତ୍ମକ ନୋଭେଲ ମହାମାରୀର ପରୀକ୍ଷା କରିବା ପାଇଁ 121ଟି ସରକାରୀ ଲାବୋରେଟୋରୀକୁ ଅନୁମୋଦନ ଦିଆଯାଇଛି। ଏଥିସହ ଭାରତରେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ପାଇଁ 35ଟି ଘରୋଇ ଲ୍ୟାବ୍ ରହିଛି ବୋଲି ଆଇସିଏମ୍ଆର୍ ନିଜ ୱେବସାଇଟ୍ରେ ଘୋଷଣା କରିଛି। 35ଟି ଘରୋଇ ଲ୍ୟାବ୍ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଚଣ୍ଡିଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଝାଡ଼ଖଣ୍ଡରେ ରହିଥିବା ଜଣାପଡ଼ିଛି। ନମ୍ବର 18, ଦୈନିକ 4 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବ ଦିଲ୍ଲୀ। ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପ୍ରଭାବରୁ ଅନେକ ଲୋକ ଭୋକ ଉପାସରେ ରହୁଥିବା କାରଣରୁ କେଜରିୱାଲ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ ଖାଦ୍ୟର ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରାୟ 325ଟି ସ୍କୁଲରେ ମଧ୍ୟାହ୍ନ ଓ ରାତ୍ର ଭୋଜନର ବନ୍ଦୋବସ୍ତ କରିବାକୁ ଚିନ୍ତା କରିଛନ୍ତି। ଶନିବାରଠାରୁ ଦିଲ୍ଲୀରେ ଦୈନିକ 4 ଲକ୍ଷ ଲୋକଙ୍କୁ ଭୋଜନ ପ୍ରଦାନ କରାଯିବ ବୋଲି ଗଣମାଧ୍ୟମକୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି। ନମ୍ବର 19, ମହାମାରୀ ବିପକ୍ଷରେ ଲଢ଼େଇ ପାଇଁ ପରମାଣିକ ବଙ୍କର ଖୋଲିଲେ ଇସ୍ରାଏଲ ସରକାର। ମହାମାରୀ ସଂକ୍ରମଣ ରୋକିବା ଅଭିଯାନରେ ସମନ୍ୱୟ ରକ୍ଷା କରିବାକୁ ଇସ୍ରାଏଲ ସରକାର ଜେରୁଜେଲମ ପର୍ବତମାଳାରେ ଥିବା ଏକ ଯୁଦ୍ଧ ବଙ୍କର ଖୋଲିଥିବା କଥା ଗୁରୁବାର ଦିନ ଇସ୍ରାଏଲର ସରକାରୀ ଅଧିକାରୀମାନେ କହିଛନ୍ତି। ନ୍ୟାସନାଲ ମ୍ୟାନେଜମେଣ୍ଟ ସେଣ୍ଟର ଭାବେ ନାମିତ ଏହି ବଙ୍କର ଏକ ଦଶନ୍ଧିରୁ ଅଧିକ ସମୟ ପୂର୍ବେ ନିର୍ମିତ ହୋଇଥିଲା। ଇରାନରେ ପରମାଣିକ ଏବଂ ଲେବାନୀୟ ଇସଲାମୀୟ ଆନ୍ଦୋଳନ ହାଜବୋଲାହ କିମ୍ବା ପାଲେଷ୍ଟାଇନୀୟ ଆତଙ୍କବାଦୀ ସଂଗଠନ ହାମାସ ସହ ତାର କ୍ଷେପଣାସ୍ତ୍ର ବିନିମୟ କାର୍ଯ୍ୟକ୍ରମରେ ବିପଦ ଆଶଙ୍କା କରି ଏହି ବଙ୍କର ନିର୍ମାଣ କରାଯାଇଥିଲା। ଇସ୍ରାଏଲ ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଏହି ବଙ୍କରରେ ବସବାସ କରିବା ପାଇଁ କ୍ୱାର୍ଟର୍ସ ଏବଂ କମାଣ୍ଡ କୋଠରୀ ରହିଛି। ଜେରୁଜେଲମ ଏବଂ ତେଲ ଆବିବକୁ ପଡ଼ିଥିବା ପଶ୍ଚିମ ପାହାଡ଼ ତଳି ରାସ୍ତାରେ ଥିବା ସରକାରୀ ଅଟ୍ଟାଳିକାମାନଙ୍କରୁ ଏହି ବଙ୍କର ସହ ଯୋଗାଯୋଗ କରିହେବ। ନମ୍ବର 20, ଝୁଲିଲା ଯୁବା ବିଶ୍ୱକପ୍। ଭାରତରେ ଚଳିତ ବର୍ଷ ଖେଳାଯିବାକୁ ଥିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ମଧ୍ୟ ମହାମାରୀ ଭୂତାଣୁର ପ୍ରଭାବରେ ବାତିଲ ହେବାର ଆଶଙ୍କା ଭିତରେ ରହିଛି। ବୁଧବାର କିନ୍ତୁ ଫୁଟବଲର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଫିଫା କହିଛି, ଭାରତରେ ମହାମାରୀର କିଭଳି ପ୍ରଭାବ ରହୁଛି ଆମେ ଦେଖିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ନଭେମ୍ବର ମାସରେ ଏହି ସମ୍ମାନଜନକ ପ୍ରତିଯୋଗିତା ଭାରତର ପାଞ୍ଚ ସହର ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ଭୁବନେଶ୍ୱର ଏବଂ ଗୁଆହାଟୀରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଫିଫା ପୁଣି କହିଛି ଯେ ବିକଳ୍ପ ବ୍ୟବସ୍ଥା ଉପରେ ଚିନ୍ତା କରାଯାଉଛି। ନମ୍ବର 21, କାର କାରଖାନାରେ ତିଆରି ହେବ ଭେଣ୍ଟିଲେଟର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ପକ୍ଷରୁ କାର କମ୍ପାନୀ ଫକ୍ସ ୱାଗନ କାରଖାନାକୁ ସେନାବାହିନୀ ପାଇଁ ଗାଡ଼ି ତିଆରି କରିବାରେ ବ୍ୟବହାର କରାଯାଇଥିଲା। ମହାମାରୀର ମୁକାବିଲା କରିବା ଲାଗି କାର କମ୍ପାନୀଗୁଡ଼ିକୁ କାରଖାନାକୁ ବ୍ୟବହାର କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ମାରୁତି ସୁଜୁକି ଭଳି କମ୍ପାନୀର କାରଖାନାକୁ ଭେଣ୍ଟିଲେଟର ଉତ୍ପାଦନ ପାଇଁ ବ୍ୟବହାର କରାଯିବ। ଭେଣ୍ଟିଲେଟର ହେଉଛି ଏକ ମେଡିକାଲ ଉପକରଣ, ଯାହା ଫୁସଫୁସ ପର୍ଯ୍ୟନ୍ତ ଅମ୍ଳଜାନ ପହଞ୍ଚାଇବାରେ ସହାୟକ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା ରୋଗୀଙ୍କ ପାଇଁ ତାହା ଜରୁରୀ। ମହାମାରୀର ମାଇକ୍ରୋସ୍କୋପି ପ୍ରତିଛବି ପ୍ରକାଶ କଲେ ଭାରତୀୟ ବିଶେଷଜ୍ଞ। ଭାରତୀୟ ବିଶେଷଜ୍ଞଙ୍କୁ ଏକ ସଫଳତା ମିଳିଛି। ଏସ୍ଏଆର୍ଏସ୍ ବା ମହାମାରୀର ଏକ ମାଇକ୍ରୋସ୍କୋପି ପ୍ରତିଛବି ଭାରତୀୟ ବିଶେଷଜ୍ଞଙ୍କ ଦ୍ୱାରା ଜାରି କରାଯାଇଛି। କେରଳରେ ଜାନୁଆରୀ 30ରେ ଚିହ୍ନଟ ହୋଇଥିବା ପ୍ରଥମ ମହାମାରୀ ସଂକ୍ରମିତଙ୍କ ଗଳାର ସ୍ୱାବ୍ ପରୀକ୍ଷାରୁ ଏହି ପ୍ରତିଛବି ମିଳିଥିବା ଜଣାପଡ଼ିଛି। ଏହାକୁ ନେଇ ଯାହା ଅନୁସନ୍ଧାନ କରାଯାଉଛି, ତାହା ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚର ଶେଷ ସଂସ୍କରଣରେ ପ୍ରକାଶ ପାଇଥିବା କୁହାଯାଏ। ନମ୍ବର 23, ମହାମାରୀ ପାଇଁ ସହାୟତାର ହାତ ବଢ଼ାଇଲେ ମାଷ୍ଟର ବ୍ଲାଷ୍ଟର। ମହାମାରୀ ବିରୋଧରେ ସାରା ବିଶ୍ୱ ଲଢୁଛି। ଏହି ମହାମାରୀ ପାଇଁ ଅନେକ ସେଲିବ୍ରିଟି ସହାୟତାର ହାତ ବଢ଼ାଇଛନ୍ତି। ଏବେ ଏଥିରେ ସାମିଲ ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ମୋଟ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ପିଟିଆଇ ପକ୍ଷରୁ ଜଣେ ବ୍ୟକ୍ତି ନିଜ ନାଁ ଗୁପ୍ତ ରଖି କହିଛନ୍ତି, ସଚିନ ମହାମାରୀ ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 25 ଲକ୍ଷ ଟଙ୍କା ଲେଖାଏଁ ଯୋଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, ରଗ୍ବି ବିଶ୍ୱକପ୍ ମହାମାରୀ ସେବାକାରୀ ଲାଗି 2021 ମାଗଣା ଟିକେଟ୍। ମହାମାରୀ ବିପକ୍ଷରେ ଚାଲିଥିବା ଲଢ଼େଇରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା କର୍ମଚାରୀଙ୍କ ପାଇଁ 2021 ରଗ୍ବି ବିଶ୍ୱକପ୍ ଦେଖିବା ଲାଗି ମାଗଣା ଟିକେଟର ବ୍ୟବସ୍ଥା କରାଯାଇଛି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଜନ୍ ଡଟନ ଗୁରୁବାର ଏକ ଅନଲାଇନ୍ ଖବରଦାତା ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ମହାମାରୀ ବିରୋଧରେ ଚାଲିଥିବା ମୁକାବିଲାରେ ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସର ଭୂମିକାକୁ ଦେଶବ୍ୟାପୀ ପ୍ରଶଂସା କରାଯାଉଛି। ନମ୍ବର 25, ମାଗଣା ଖାଦ୍ୟ ଯୋଗାଇଲେ ଅମ୍ପାୟାର ଅଲିମ ଦାର। ପାକିସ୍ତାନର ଅନ୍ତର୍ଜାତୀୟ କ୍ରିକେଟ ଏଲିଟ୍ ପ୍ୟାନେଲ ଅମ୍ପାୟାର ଅଲିମ ଦାର ତାଙ୍କ ବଦାନ୍ୟତା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ମହାମାରୀ ସଂକ୍ରମଣ କାରଣରୁ ଚାକିରି ହରାଇଥିବା ବେକାର ଲୋକଙ୍କୁ ସେ ତାଙ୍କ ରେଷ୍ଟୁରାଣ୍ଟରେ ମାଗଣାରେ ଖାଦ୍ୟ ଯୋଗାଉଛନ୍ତି। ଲାହୋରରେ ପିଆ ରୋଡରେ ଦାରଙ୍କର ଏକ ରେଷ୍ଟୁରାଣ୍ଟ ରହିଛି। ଏହାର ନାମ ଡାର୍ସ ଡେଲିଟୋ ରଖାଯାଇଛି। ଯେଉଁମାନେ ରୋଜଗାର ହରାଇଛନ୍ତି, ସେମାନେ ମୋ ରେଷ୍ଟୁରାଣ୍ଟକୁ ଆସି ମାଗଣାରେ ଖାଦ୍ୟ ଖାଇପାରିବେ ବୋଲି ଦାର ଟ୍ୱିଟ୍ କରି ଏକ ଭିଡିଓ ମେସେଜରେ କହିଛନ୍ତି। ନମ୍ବର 26, କର୍ମଚାରୀଙ୍କୁ ଘରୁ ବିଦା କଲା ଫୁଟବଲ ଏଫଏଫଏ। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଫୁଟବଲ ଫେଡେରେସନ ଅଫ୍ ଅଷ୍ଟ୍ରେଲିଆ କର୍ମଚାରୀଙ୍କୁ ଘରୁ ବିଦା କରିଛି। ଫେଡେରେସନର 70% କର୍ମଚାରୀଙ୍କୁ ଘରକୁ ଯିବାକୁ ପଡ଼ିଛି। ମହାମାରୀ କାରଣରୁ ସାରା ଦେଶରେ ଫୁଟବଲ ଇଭେଣ୍ଟ ଦ୍ୱାରା ଠପ୍ ହୋଇଯାଇଛି। ଫଳରେ ଫେଡେରେସନ ଆର୍ଥିକ କ୍ଷତି ସହିବା ନିଶ୍ଚିତ ହୋଇଯାଇଛି। National registration fee, broadcast money, sponsorship ଓ ଟିକେଟ ବିକ୍ରି ଏମିତି ସବୁକିଛି ବାଧାପ୍ରାପ୍ତ ହୋଇଛି ବୋଲି ଏଫଏଫଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଜେମ୍ସ ଜନସନ କହିଛନ୍ତି। ନମ୍ବର 27, ଭୁବିଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଥିଲେ ପତ୍ନୀ ନୁପୁର। ପତ୍ନୀ ନୁପୁର ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଥିବାରୁ ସେ ସେବେଠୁ ଆଉ ଫେସବୁକ୍ ବ୍ୟବହାର କରୁନାହାନ୍ତି। କ୍ରିକେଟ ପୋର୍ଟାଲ କ୍ରିକ୍ ବଜ୍ର ଏକ ଶୋ ସ୍ପାଇସି ପିଚ୍ରେ ଯୋଗ ଦେବା ଅବସରରେ ଭୁବି ନିଜେ ଏହା ସ୍ୱୀକାର କରିଛନ୍ତି। ପତ୍ନୀ ନୁପୁର ମଧ୍ୟ ଏହି ଶୋରେ ଭାଗ ନେଇଥିଲେ। ପତ୍ନୀଙ୍କ ସହ ସମନ୍ୱୟ କିଭଳି ବୋଲି ପ୍ରଶ୍ନ ହେବାରୁ ଭୁବି କହିଥିଲେ, ଦିନେ ନୁପୁର ମୋ ଫେସବୁକ୍ ଆକାଉଣ୍ଟ ପାସୱାର୍ଡ ମାଗିଥିଲେ। ମୁଁ କିଛି ଆଳ କରି ରହିଯାଇଥିଲି। ପରଦିନ ସେ ମୋତେ ନୂଆ ପାସୱାର୍ଡ ଆଣି ଦେଖାଇଥିଲେ। ସେ ମୋ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଥିଲେ। ସେବେଠୁ ମୁଁ ଆଉ ଫେସବୁକ୍ ଖୋଲି ନାହିଁ। ନମ୍ବର 28, ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଦାନ କଲେ 1.25 କୋଟି ଟଙ୍କା। ମହାମାରୀକୁ ନେଇ ସାରା ବିଶ୍ୱରେ ସଂଘର୍ଷ ଜାରି ରହିଛି। ମହାମାରୀ ସହ ମୁକାବିଲା ପାଇଁ ସମସ୍ତେ ଏବେ ସହାୟତାର ହାତ ବଢ଼ାଇଛନ୍ତି। ଉଦ୍ୟୋଗ ଜଗତଠାରୁ ଆରମ୍ଭ କରି ଖେଳାଳି ଓ ସେଲିବ୍ରିଟି ମହାମାରୀକୁ ହରାଇବା ପାଇଁ ଯଥାସମ୍ଭବ ଲୋକଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ମଧ୍ୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏଥିପାଇଁ ସେ 1 କୋଟି 25 ଲକ୍ଷ ଟଙ୍କା ଦାନ କରିଥିବା ଜଣାପଡ଼ିଛି। ଏନେଇ ଅର୍ଜୁନ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଘୋଷଣା କରିଛନ୍ତି। ନମ୍ବର 29, ମହାମାରୀ ଯୋଗୁଁ ହଲିଉଡ ସୁପରଷ୍ଟାରଙ୍କ ଦେହାନ୍ତ। ହଲିଉଡର ସୁପରଷ୍ଟାର ମାର୍କ ବ୍ଲୁମରଙ୍କର ମହାମାରୀ ଭୂତାଣୁ ଯୋଗୁଁ ଦେହାନ୍ତ ହୋଇଛି। ମାର୍କ କିଛି ଦିନ ପୂର୍ବରୁ ମହାମାରୀ ଭୂତାଣୁ ସଂକ୍ରମିତ ହୋଇଥିଲେ। କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ଇଣ୍ଡଷ୍ଟ୍ରି ପ୍ରଶଂସକମାନେ ମଧ୍ୟ ତାଙ୍କ ମୃତ୍ୟୁ ଖବରକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମାର୍କ ନ୍ୟୁୟର୍କର ଏକ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ଉକ୍ତ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ମାର୍କର ମୃତ୍ୟୁ ହୋଇଥିଲା। ମାର୍କ ବ୍ଲୁମରଙ୍କ ମୃତ୍ୟୁ ଖବର ତାଙ୍କ ପତ୍ନୀ ଜାନେଟ୍ ଜରେସି ମେଲ୍ ମାଧ୍ୟମରେ ଜଣାଇଥିଲେ। ନମ୍ବର 30, ପରଲୋକରେ ପଦ୍ମବିଭୂଷଣ ସତୀଶ ଗୁଜରାଲ। ଦେଶର ପ୍ରଖ୍ୟାତ ଚିତ୍ରକାର ତଥା ଲେଖକ ପଦ୍ମବିଭୂଷଣ ସତୀଶ ଗୁଜରାଲଙ୍କର 94 ବର୍ଷ ବୟସରେ ପରଲୋକ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୟସାଧିକ ହେତୁ ସେ ଅନେକ ରୋଗରେ ଆକ୍ରାନ୍ତ ହୋଇଥିଲେ। ସତୀଶଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେ ସତୀଶଙ୍କୁ ଜଣେ ବହୁମୁଖୀ ପ୍ରତିଭା ଥିଲେ ବୋଲି କହିଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।